ବାସ୍ତବରେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ସରକାର ବଦଳିଲା, ବିଭାଗ ବଦଳିଲା, ମନ୍ତ୍ରୀ ବଦଳିଲେ, ନୂଆ ବିଧାୟକ ଆସିଲେ, ନୂଆ ଭୋଟର, ନୂଆ ସରକାର ଆସିଲେ, ମୋ ସରକାର ଗଲା, ଆମ ସରକାର ଗଲା, ବର୍ତ୍ତମାନ ଆମ ପୋଲିସ ଆସିଛି। ଏଇଥିପାଇଁ ଆମେ କହିବୁ ପୋଲିସକୁ ଯଦି କୁହାଯାଏ ମାମୁଁ ବୋଲି ସମ୍ବୋଧନ କରାଯାଏ, ଏଇଥିପାଇଁ ଯେ ଜହ୍ନକୁ ମାମୁଁ କୁହାଯାଏ, ବାଘକୁ ମଧ୍ୟ ମାମୁଁ କୁହାଯାଏ, ପୋଲିସକୁ ମଧ୍ୟ ମାମୁଁ କୁହାଯାଏ। ଏଇଥିପାଇଁ ଯେ ହୁଏତ କିଏ କେଉଁ ଛଳରେ କହିଥାଇପାରେ, କିନ୍ତୁ ସମସ୍ତେ ପୋଲିସକୁ ମାମୁଁ ବୋଲି କୁହନ୍ତି। ପୋଲିସ ଥାନାକୁ ଯିବାକୁ କେହି ପସନ୍ଦ କରନ୍ତିନି। ମୁଁ କହୁନି, ମୁଖ୍ୟମନ୍ତ୍ରୀଙ୍କ ଯଦି ଅଭିଭାଷଣ ଦେବେ, ସିଏ ଗୋଟେ ରୂଢ଼ି ମଧ୍ୟ କହିଥିଲେ, ରୂଢ଼ି ଯେ କି ପୋଲିସ ଥାନା ପାଇଖାନା ସାଙ୍ଗରେ ସଦୃଶ କରିଥିଲେ ତାଙ୍କ ଅଭିଭାଷଣରେ। ପୋଲିସ ଥାନାକୁ ଯିବାକୁ ଭଲ ପାଆନ୍ତି ନାହିଁ। ନୂଆ ଟିମ୍ ଆସିଛନ୍ତି, ଦୈତ୍ୟନଗର ଦାୟିତ୍ୱରେ ଅଛନ୍ତି ଦେବଦତ୍ତ ସିଂ ଅଛନ୍ତି କମିଶନର କଟକ ଦୈତ୍ୟନଗରର। ମୁଁ ଟିକେ ପ୍ରତିକ୍ରିୟା ରଖିବି ଏଇଥିପାଇଁ ଯେ ପୂର୍ବ କମିଶନର ନୂଆ କମିଶନର ହୁଏତ ଜଏନ୍ କରିନାହାନ୍ତି, ଦାୟିତ୍ୱ ନେଇନାହାନ୍ତି। ବାସ୍ତବରେ କ'ଣ ସବୁ ଘଟଣା ଦୁର୍ଘଟଣା ଘଟୁଥିଲା କଟକ ଦୈତ୍ୟନଗରରେ, ଯାହାଦ୍ୱାରା ନୂଆ ଏକ୍ସପିରିଏନ୍ସ ପୋଲିସ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି? ଶ୍ରୀଯୁକ୍ତ ମହାଲିକ।
ନିଶ୍ଚିତ ଭାବରେ ଦେଖନ୍ତୁ ଶାରଦା, ଯୋଉଭଳି ଭାବରେ ଆପଣ କହୁଛନ୍ତି ଯେ କଟକ କମିଶନରେଟ ପୋଲିସର ଗୋଟେ ବଡ ଧରଣର ଅଦଳ ବଦଳ କରାଯାଇଛି, ତାର ମୁଖ୍ୟ କାରଣ ଯଦି ଆମେ ଦେଖିବା, ପ୍ରତ୍ୟେକ ମାସ ପ୍ରତ୍ୟେକ ଥାନାରେ ଗୋଟେ କ୍ରିମିନାଲ ରେକର୍ଡ ଯାଞ୍ଚ କରାଯାଏ। ତ ପ୍ରତ୍ୟେକ ମାସ ଯୋଉ କ୍ରିମିନାଲ ରେକର୍ଡ ଯାଞ୍ଚ କରାଯାଉଛି, ଏ କ୍ରିମିନାଲ ରେକର୍ଡ ଯାଞ୍ଚ କଲା ବେଳେ କଟକ କମିଶନରେଟ ପୋଲିସରେ ଯେତେ ଗୁଡିଏ ସବୁ ଥାନା ଅଛି, ପ୍ରତ୍ୟେକ ଥାନାରେ ପ୍ରାୟ ସର୍ବାଧିକ କ୍ରିମିନାଲ ରେକର୍ଡ ଉପସ୍ଥାପିତ କରାଯାଏ ଡିସିପିଙ୍କ ପାଖରେ। ତ ଇଏ ଗୋଟେ କାରଣ ହେଇପାରେ ନିଶ୍ଚିତ କଥା। ଆଉ ଆମେ ପୂର୍ବରୁ ଗୋଟେ କଥା କହିବା, ଯୋଉ ଭାବରେ କଟକ ଜଗତପୁର କଥା କହିବା, କଟକ ସାଲିଆସାହି କଥା କହିବା, କଟକ ନୂଆ ବଜାର କଥା କହିବା, କଟକ ନୂଆପଡା କଥା କହିବା, ଆପଣଙ୍କର କ୍ୟାଣ୍ଟନମେଣ୍ଟ ଥାନା ଏରିଆ କଥା କହିବା, ବିଭିନ୍ନ ଜାଗାରେ ରବରି ପାଖରୁ ଆରମ୍ଭ କରି ଛିନତାଇ, ଡକାୟତି, ମର୍ଡର, ବିଭିନ୍ନ ପ୍ରକାରର କ୍ରିମିନାଲ ଆକ୍ଟିଭିଟିଜ ଧୀରେ ଧୀରେ କଟକ ସହରରେ ବଢିବାରେ ଲାଗିଲା। ତ ଇଏ ଅପରାଧୀକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ନାକେଦମ ହେଇପଡିଲା। ପରବର୍ତ୍ତୀ ସମୟରେ ଯେତେବେଳେ କଟକ କମିଶନରେଟ ପୋଲିସର ବିଭିନ୍ନ ସମୟରେ ପେଟ୍ରୋଲିଂ ଗାଡି ଠିକ ସମୟରେ ଯୋଉ ଜାଗାରେ ଉତ୍ତେଜନା ପ୍ରବଣ ଜାଗା ଗୁଡିକ ରହିଛି, ସେ ଜାଗା ଗୁଡିକର କଟକ କମିଶନରେଟ ପୋଲିସର ପେଟ୍ରୋଲିଂ ଗାଡି ପହଞ୍ଚି ପାରିଲା ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଜୁଆ ଆଡ ସବୁ ଖୋଲିବାରେ ଲାଗିଲା, ଜୁଆ ଆଡକୁ ନିୟନ୍ତ୍ରଣକୁ ଅଣାଯାଇ ପାରିଲା ନାହିଁ। ତ ଗୋଟିଏ ପଛରେ କଥା କହିବା, ନକଲି ମଦ, ନକଲି ମସଲା କଥା କହିବା, ନକଲି ଘିଅ କଥା କହିବା, ନକଲି ପାଣି କଥା କହିବା, ନକଲି କ୍ଷୀର କଥା କହିବା। ତୁରନ୍ତ ଏବେ ଏଇ 8 ଦିନ ପୂର୍ବରୁ ଜଗତପୁରର ଗୋଟେ କ୍ଷୀର କମ୍ପାନୀ ସିଜ୍ କରାଗଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଟକ ଅଞ୍ଚଳରେ ଅପରାଧିକ ମାମଲା ଧୀରେ ଧୀରେ ବଢିବାରେ ଲାଗିଲା।
ଓକେ, ଶ୍ରୀଯୁକ୍ତ ମହାଲିକ,
କାହିଁକି ଏସବୁ ଅପରାଧିକ